Hello everyone, welcome to my mini vlog. ତ ସକାଳୁ ମୁଁ କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଥିଲି ଟ୍ୟୁସନ୍କୁ। ତ ଟ୍ୟୁସନ୍ ସରିସାରିଲା ପରେ ଏଠି ଆମର ଟିକେ ଗପସପ୍ ଚାଲିଥିଲା ଆଉ ଇଏ ଭାବୁଛି ମୁଁ ତାର ଫଟୋ ଉଠାଉଛି, ହେଲେ ମୁଁ ତାର ଭିଡ଼ିଓ କରିସାରିଛି। ତାପରେ ଆମର ଏଠି ଟିକେ ଡିସ୍କସନ୍ ଚାଲିଥିଲା କିଏ କଲେଜ ଯିବ କି ନ ଯିବ। ଦେନ୍ ଆମେ ପଳେଇ ଆସିଥିଲୁ ସେଠୁ। ଏବେ ଆମର ଦୀପକର, କୁନମୁନର ମୋର ଯାଉଛୁ। ଦୀପକ ପଳେଇଲେ ତାଙ୍କ ଘରକୁ ଆଉ ମୁଁ ଯାଇଥିଲି କୁନମୁନ ସହିତ ତାଙ୍କ ଘରକୁ। ଆକ୍ଚୁଆଲି କମ୍ପ୍ୟୁଟର କ୍ଲାସ୍ ଥିଲାବେଳେ ଆମର ଗ୍ରୁପ୍ରେ ମେସେଜ୍ ଆସିଲା ଯେ ଆଜି କ୍ଲାସ୍ ହେବ। ସେଥିପାଇଁ ମୁଁ ପଳେଇ ଆସିଲି କୁନମୁନ ଘରକୁ ବାହାରିବା ପାଇଁ। ସେଠି ବାହାରି ଆସିଲା ପରେ କୁନମୁନ ଏଠି ତାଙ୍କ ଘର ମଧ୍ୟ ଟିକେ ଦେଖାଉଥିଲା। ତାପରେ ଦେନ୍ ମୁଁ ପଳେଇ ଆସିଥିଲି ଡବଲ ଆଳୁଦମ ଖାଇବା ପାଇଁ। ଡବଲ ଆଳୁଦମ ଖାଇକି ଏବେ ମୁଁ ଯାଉଛି କଲେଜକୁ। କଲେଜ ଆସି ଦେଖିଲା ବେଳକୁ କେହି ପିଲା ଆସିନଥିଲେ। ତାପରେ ବହୁତ ସମୟ ପରେ ଆମର ସବୁ ପିଲା ସବୁ ଗୋଟେ ପରେ ଗୋଟେ ଆସିଗଲେ। ଏଠି ଆମେ କ୍ଲାସ୍ ଜଷ୍ଟ ବସିଛୁ, ଆମ ସାର୍ ଆସିନାହାନ୍ତି। ତାପରେ ସାର୍ ଆସି କ୍ଲାସ୍ ଆସିଲା ପରେ ଦୀର୍ଘ 2.5 ଘଣ୍ଟା ପରେ ଆମର କ୍ଲାସ୍ ସରିଲା। ଆଉ କ୍ଲାସ୍ ସରିସାରିଲା ପରେ କେମିଷ୍ଟ୍ରି କ୍ଲାସ୍ ହେବ ବୋଲି ମୁଁ ଯେତେବେଳେ ଉପରକୁ ଗଲି, ସେଠି ଦେଖା ହେଇଗଲେ ଆମର ରିଣ୍ଟୁ ମାମୁଁ। ତାପରେ ଦେଖା ସରିସାରିଲା ପରେ ଆମର ବହୁତ ସମୟ ପରେ ଆସିଛନ୍ତି, ଆଜି ଦେଢ଼ ମାସ ପରେ ଆମର ମାମୁନି ଆସିଛନ୍ତି। ତ ସିଏ ଆସିକି ଆପଣମାନଙ୍କୁ ଟିକେ ନମସ୍କାର କରୁଛନ୍ତି। ତାପରେ ଆମର କେମିଷ୍ଟ୍ରି କ୍ଲାସ୍ ହେଲାନି, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ଏଠି ଫଟୋ ଉଠାଇବା ପାଇଁ। ଦେନ୍ ସେଠୁ ମୁଁ ଏତେ ସମୟ ନ ରହିକି ଡାଇରେକ୍ଟ ପଳେଇ ଆସିଥିଲି। ଏବେ ମୁଁ ବସ୍ରେ ଯାଉଛି। ତାପରେ ଘରକୁ ଆସିଲା ପରେ ଗୁରୁବାର ଥିବାରୁ ମୁଁ ଏବେ ଘର ପୋଛାପୋଛି କରୁଛି। ଆପଣମାନେ ବି ନିହାତି ଦିନ ବୁଧବାର ଦିନ ଆପଣ ଯିବା ହେଲେ ପୋଛାପୋଛି କରିଥିବେ।
ତ ତାପରେ ମୁଁ ପଳେଇଥିଲି ଅପାଙ୍କ ଘରକୁ ଆଉ ଏଠି ଆମ ଅପା ଚିତା ପକାଉଛନ୍ତି। ଆଉ ସେ କେମିତି ଚିତା ପକାଉଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତାପରେ ମୁଁ ପଳେଇ ଆସିଥିଲି ଘରକୁ ଆଉ ଏଠି ଘରେ ବି ବୋଉ ଚିତା ପକାଇ ସାରିଛି। ତ ଏଠି ମୁଁ କ'ଣ ପାଇଁ ପାଗଳି ଭଳିଆ ଗପୁଛି, ନିଜେ ବି ଜାଣିନି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.